2025ରେ କେତେ ମିଳିବ ଛୁଟି? 24 ଅପେକ୍ଷା ଅଧିକ ନା କମ୍? କାମ ଭିତରେ ଆମେ ସମସ୍ତେ ଏମିତି ହଜି ଯାଉଛନ୍ତି ଯେ କିଛି ବ୍ୟକ୍ତିଗତ କାମ ଥିଲେ ବି ତାହା ସମୟ ଅନୁସାରେ ହୋଇପାରୁନାହିଁ। ତେଣୁ କେମିତି ଛୁଟି ଦିନ ଆସିବ ଅପେକ୍ଷା ସମସ୍ତଙ୍କର ଥାଏ। ବର୍ଷ କିମ୍ବା ମାସ ଆରମ୍ଭରୁ କେତେ ଛୁଟି ଅଛି ଏଥର କ୍ୟାଲେଣ୍ଡରରେ ଆମେ ସମସ୍ତେ ମାର୍କ କରି ରଖନ୍ତି। ଆଉ ଏହାରି ଭିତରେ 25 ମସିହାର ଛୁଟି ଲିଷ୍ଟ ସାମ୍ନାକୁ ଆସିଛି ଆଉ ସ୍ପଷ୍ଟ ହୋଇଛି 25ରେ ଆପଣଙ୍କୁ କେତୋଟି ଛୁଟି ମିଳିବ। ସାପ୍ତାହିକ ଛୁଟି ଛାଡ଼ିକି 41 ଛୁଟି। ଏବର୍ଷ ପଡ଼ିବ 52 ରବିବାର। ସାଧାରଣ କର୍ମଚାରୀ ପାଇବେ 100 ଛୁଟି। ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ କେତେ ଛୁଟି ପାଇବେ ସେ ନେଇ ଅନେକ ଚର୍ଚ୍ଚା କରନ୍ତି। ହେଲେ ସରକାର 2025 ଲାଗି ଛୁଟି ତାଲିକା ପ୍ରକାଶ କରିବା ପରେ ଏବେ ଅଧିକ ଚର୍ଚ୍ଚା ହେଉଛି। ଆଗାମୀ ବର୍ଷରେ 17 ଗେଜେଟେଡ୍ ଛୁଟି ଥିବାବେଳେ 34ଟି ରେଷ୍ଟ୍ରିକ୍ଟେଡ୍ ଛୁଟି ରହିବ। ମୋଟ ଉପରେ ସାପ୍ତାହିକ ଛୁଟିକୁ ଛାଡ଼ି 41 ଛୁଟି ମିଳିବ। ଏହାସହ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସଂଖ୍ୟା ପାଖାପାଖି 26 ରହିଛି। ତେଣୁ ସାଧାରଣ ସରକାରୀ କର୍ମଚାରୀ 98ରୁ 100 ଛୁଟି ପାଇବାକୁ ଥିବାବେଳେ ବ୍ୟାଙ୍କ କର୍ମଚାରୀମାନେ 105ରୁ 110ଟି ଛୁଟି ପାଇପାରନ୍ତି। କେଉଁ ମାସରେ ସର୍ବାଧିକ ଛୁଟି? ଆଗାମୀ ବର୍ଷରେ ସବୁ ମାସରେ ଯେ ଅଧିକ ଛୁଟି ମିଳିବ ତାହା ଆଦୌ କହୁନାହୁଁ, ବରଂ ଜାନୁଆରୀ, ଏପ୍ରିଲ, ଅଗଷ୍ଟ, ଅକ୍ଟୋବର ମାସରେ ଅଧିକ ଛୁଟି ମିଳିବ। ଏହି 4 ମାସରେ ଶୁକ୍ରବାର ଓ ସୋମବାର ଦିନରେ ଅଧିକ ଛୁଟି ପଡ଼ୁଥିବାରୁ କର୍ମଚାରୀମାନେ ଶୁକ୍ରବାରଠୁ ସୋମବାର ପର୍ଯ୍ୟନ୍ତ ଲମ୍ବା ଛୁଟି ପାଇବାକୁ ଯାଉଛନ୍ତି। ଏହାସହ ସେୟାର ବଜାରରେ ଶନିବାର ରବିବାରକୁ ଛାଡ଼ି 14 ଦିନ ଛୁଟି ରହିବ। ତେବେ ନଜର ପକାନ୍ତୁ ଗେଜେଟେଡ୍ ଛୁଟି ତାଲିକା ଉପରେ। ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ, 26 ଫେବୃଆରୀ ମହାଶିବରାତ୍ରି, 14 ମାର୍ଚ୍ଚ ହୋଲି, 31 ମାର୍ଚ୍ଚ ଇଦ୍ ଉଲ୍ ଫିତର, 10 ଏପ୍ରିଲ ମହାବୀର ଜୟନ୍ତୀ, 18 ଏପ୍ରିଲ ଗୁଡ୍ ଫ୍ରାଇଡେ, 12 ମେ ବୁଦ୍ଧ ପୂର୍ଣ୍ଣିମା, 7 ଜୁନ୍ ଇଦ୍ ଉଲ୍ ଜୁହା, 6 ଜୁଲାଇ ମହରମ, 15 ଅଗଷ୍ଟ ସ୍ୱାଧୀନତା ଦିବସ, 16 ଅଗଷ୍ଟ ଜନ୍ମାଷ୍ଟମୀ, 5 ସେପ୍ଟେମ୍ବର ଇଦ୍ ମିଲାଦ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ସମାନ ଦିନରେ ଦଶହରା ବି ପଡ଼ୁଛି। 20 ଅକ୍ଟୋବରରେ ଦୀପାବଳି, 5 ନଭେମ୍ବର ଗୁରୁ ନାନକ ଜୟନ୍ତୀ, 25 ଡିସେମ୍ବରରେ ବଡ଼ଦିନ ଛୁଟି ପାଇପାରିବେ ଆପଣ। ରେଷ୍ଟ୍ରିକ୍ଟେଡ୍ ହଲିଡେ: 1 ଜାନୁଆରୀ ନୂଆବର୍ଷ, 6 ଜାନୁଆରୀ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, 14 ଜାନୁଆରୀ ମକର ସଂକ୍ରାନ୍ତି, 2 ଫେବୃଆରୀ ବସନ୍ତ ପଞ୍ଚମୀ, 12 ଫେବୃଆରୀ ଗୁରୁ ରବିଦାସ ଜୟନ୍ତୀ, 19 ଫେବୃଆରୀ ଶିବାଜୀ ଜୟନ୍ତୀ, 23 ଫେବୃଆରୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ, 13 ମାର୍ଚ୍ଚ ହୋଲି ଦହନ, 13 ମାର୍ଚ୍ଚ ଦୋଳଯାତ୍ରା, 16 ଏପ୍ରିଲ ଜନ୍ମାଷ୍ଟମୀ, 27 ଅଗଷ୍ଟ ଗଣେଶ ଚତୁର୍ଥୀ, 29 ସେପ୍ଟେମ୍ବର ମହାସପ୍ତମୀ, 30 ସେପ୍ଟେମ୍ବର ମହାଅଷ୍ଟମୀ, 1 ଅକ୍ଟୋବର ମହାନବମୀ, 7 ଅକ୍ଟୋବର ମହର୍ଷି ବାଲ୍ମୀକି ଜୟନ୍ତୀ, 10 ଅକ୍ଟୋବର କରକ ଚତୁର୍ଥୀ, 20 ଅକ୍ଟୋବର ନରକ ଚତୁର୍ଦ୍ଦଶୀ, 22 ଅକ୍ଟୋବର ଗୋବର୍ଦ୍ଧନ ପୂଜା, 23 ଅକ୍ଟୋବର ଭାଇଦୁଜ, 28 ଅକ୍ଟୋବର ଛଟ୍ ପୂଜା, 24 ନଭେମ୍ବରରେ ଗୁରୁ ତେଗ ବାହାଦୁର ଶହୀଦ ଦିବସ ପାଇଁ ଛୁଟି ମିଳିପାରେ। ଇଏ ତ ଗଲା ଜାତୀୟ ଛୁଟି ତାଲିକା। ଠିକ୍ ସେହିପରି ରାଜ୍ୟରେ ବି ଅନେକ ଛୁଟି ରହିଛି, ଯେଉଁଗୁଡ଼ିକ ମଧ୍ୟରେ ଉତ୍କଳ ଦିବସ, ଶ୍ରମିକ ଦିବସ, ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ମହାଳୟା ଆଦି ଅନେକ ଛୁଟି। ମୋଟ ଉପରେ 24 ଅପେକ୍ଷା 25ରେ ଅଧିକ ଛୁଟି ପଡ଼ୁଥିବାରୁ ଏବେଠୁ ଉତ୍ସାହିତ ହେଲେଣି କର୍ମଚାରୀ। Bureau report, Kanak news.